କନ୍ଧମାଳ ଜିଲ୍ଲା ବାଲିଗୁଡ଼ା ଆଇଟିଡିଏ ସହକାରୀ ନିର୍ବାହୀ ଯନ୍ତ୍ରୀ ବୈକୁଣ୍ଠ ନାଥଙ୍କ ଘରେ ଭିଜିଲାନ୍ସ ରେଡ୍ କରିବା ପରେ ଜଣାପଡ଼ିଛି ଯେ ବାବୁଙ୍କର ରହିଛି ଅମାପ ସମ୍ପତ୍ତି, ଆୟଠାରୁ ଅଧିକ ସମ୍ପତ୍ତି ସେ ଠୁଳ କରିଥିଲେ। ଏମିତିକି ଆକାଉଣ୍ଟରୁ ପାଖାପାଖି 2 କୋଟି ଟଙ୍କା ମଧ୍ୟ ମିଳିଥିବା ଜଣାପଡ଼ିଛି। ଦାମୀ ଆସବାବପତ୍ର ସେ ତାଙ୍କ ଘରେ ରଖିଥିଲେ ଏବଂ ଭୁବନେଶ୍ୱର ଏକାଧିକ ସ୍ଥାନରେ ମଧ୍ୟ ତାଙ୍କର ଘର ରହିଛି। ତେବେ 4ଟି ଲକର ତାଙ୍କର ଖୋଲା ଯାଇଥିଲା। ବୈକୁଣ୍ଠନାଥ ବେହେରାଙ୍କୁ ଭିଜିଲାନ୍ସ ଗିରଫ କରିଥିବା ନେଇ ବଡ଼ ଖବର ଯେ ଭିଜିଲାନ୍ସ ଅଭିଯୋଗ ଆଧାରରେ ତାଙ୍କର ଏକାଧିକ ଘରେ ରେଡ୍ କରିଥିଲା, ସମ୍ପର୍କୀୟଙ୍କ ଘରେ ଯାଞ୍ଚ କରିଥିଲା, କିନ୍ତୁ ଭିଜିଲାନ୍ସ ପାଖରେ ଆବଶ୍ୟକୀୟ ତଥ୍ୟ ପ୍ରମାଣ ରହିଛି ଆଉ ଯେଉଁ ଆଧାରରେ ସେ ବୈକୁଣ୍ଠନାଥ ବେହେରାଙ୍କୁ ଭିଜିଲାନ୍ସ ଗିରଫ କରିଛି। ତେବେ 4ଟି ଲକରରୁ ବିଡ଼ା ବିଡ଼ା ନୋଟ୍ ମଧ୍ୟ ମିଳିଛି, ପାଖାପାଖି 2 କୋଟି ଟଙ୍କା ନୋଟ୍ ମିଳିଛି। ଆଉ ଏକ ଲକର ଥିଲା, ଯାହା ପଞ୍ଚମ ଲକର ଆଜି ଖୋଲାବାକୁ ଥିଲା, କିନ୍ତୁ ରବିବାର କାରଣରୁ ଆଜି ଖୋଲା ହେବ ନାହିଁ। କିନ୍ତୁ ଏପଟେ ବୈକୁଣ୍ଠନାଥ ବେହେରାଙ୍କୁ ଭିଜିଲାନ୍ସ ଗିରଫ କରିଛି। ବାବୁଙ୍କର ଏକାଧିକ ସ୍ଥାନରେ କୋଠା ରହିଛି। ଆପଣ ଯଦି ଏଇ ଭିଜୁଆଲ ଗୁଡ଼ିକୁ ଦେଖିପାରୁଥିବେ ଯେ ଶୈଳଶ୍ରୀ ବିହାରରେ ମଧ୍ୟ ବାବୁଙ୍କର କୋଠା ରହିଛି, ଦାମୀ ପ୍ଲଟ୍ ଫ୍ଲାଟ୍ ସବୁ ରହିଛି, ଗାଡ଼ି ରହିଛି, ଘରୁ ମଧ୍ୟ ଲକ୍ଷାଧିକ ଟଙ୍କାର ଜିନିଷ ବା ଯେଉଁ ଶୋକେସ୍ ମଧ୍ୟ ଦେଖିବାକୁ ମିଳିଥିଲା ଯେ ବାବୁ ଏଇ ଚାକିରି ଅବଧି ଭିତରେ ଆୟଠୁ ଅଧିକ ସମ୍ପତ୍ତି କେମିତି ଠୁଳ କଲେ, ତାଙ୍କ ଆୟର ଉତ୍ସ କେଉଁଠୁ ଆସୁଥିଲା, ଏ ପ୍ରଶ୍ନର ଉତ୍ତର ଜାଣିବା ପାଇଁ ଭିଜିଲାନ୍ସ ତଦନ୍ତ ଜାରି ରଖିଛି। କିନ୍ତୁ ଭିଜିଲାନ୍ସ ତାଙ୍କୁ ଗିରଫ କରିଥିବା ନେଇ ବଡ଼ ଖବର ସାମ୍ନାକୁ ଆସୁଛି। ସତ୍ୟଜିତ ସେନ ଆମ ସିନିୟର ରିପୋର୍ଟର ଯୋଡ଼ିଛନ୍ତି। ସତ୍ୟଜିତ, ଆମେ ଦେଖୁଛୁ ଯେ ଲଗାତାର ଭାବରେ ଗତକାଲିଠାରୁ ଭିଜିଲାନ୍ସ ଆଇଟିଡି ଅଧିକାରୀଙ୍କ ଘରେ ରେଡ୍ କରୁଥିଲା, କିନ୍ତୁ ଏବେ ଖବର ଆସୁଛି ଯେ ଭିଜିଲାନ୍ସ ତାଙ୍କୁ ଗିରଫ କରିଛି।
ନିହାତି ଭାବେ ଲିପି, ଗୋଟେ ବଡ଼ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ବଡ଼ ଖବର ଆସିଛି, ଭିଜିଲାନ୍ସର ସେଲ୍ ଏବେ ବୈକୁଣ୍ଠନାଥ ବେହେରାଙ୍କୁ ଗିରଫ କରିସାରିଛି ଏବଂ ତା ପକ୍ଷ ଭିଜିଲାନ୍ସ ପକ୍ଷରୁ ପ୍ରେସ୍ ରିଲିଜ୍ ବି ଜାରି ହୋଇସାରିଛି। କାରଣ ଆୟର ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ଯେତେବେଳେ ଭିଜିଲାନ୍ସ ଗତକାଲି ରେଡ୍ ମାରିଥିଲା, ପାଖାପାଖି ତାଙ୍କ ପାଖରୁ ଯେଉଁଭଳି ଭାବେ ଟଙ୍କା, ସୁନା ଗହଣା ଏବଂ ନିଜ ଆୟଠାରୁ ପାଖାପାଖି କୋଟି କୋଟି ଟଙ୍କାର ସମ୍ପତ୍ତିର ଯେଉଁ ତାଲିକା ଭିଜିଲାନ୍ସ ହାତ ଲାଗିଲା, ତାକୁ ନେଇକି ସେ କୌଣସି ସଠିକ୍ ତଥ୍ୟ, ସଠିକ୍ ପ୍ରମାଣ ଭିଜିଲାନ୍ସକୁ ଦେଇପାରିଲେ ନାହିଁ। ସେଥିପାଇଁ ଆଜି ଭିଜିଲାନ୍ସ ତାଙ୍କୁ ଗିରଫ କରିସାରିବା ପରେ ଭିଜିଲାନ୍ସ ତରଫରୁ ପ୍ରେସ୍ ରିଲିଜ୍ ଜାରି କରାଯାଇଛି ଏବଂ ଯାହା କୁହାଯାଉଛି, ତାଙ୍କର ଯେଉଁ 4ଟି ଲକର ଥିଲା, ସେଥିରେ ପାଖାପାଖି 2 କୋଟି ଟଙ୍କା ନଗଦ କ୍ୟାସ୍ ଥିଲା, ଯାହା ବରାମଦ ହୋଇଥିଲା। ଆଉ ଗୋଟେ ଲକର ଯେହେତୁ ସଣ୍ଡେ ରହିଛି, ସେଥିପାଇଁ ଆସନ୍ତାକାଲି ତାକୁ ଖୋଲାଯିବ ଏବଂ ତା ଭିତରେ ବି କେତେ ଟଙ୍କା ରହିଛି, କ'ଣ ଡକୁମେଣ୍ଟ ରହିଛି, ତା ବି ସାମ୍ନାକୁ ଆସିବ। କିନ୍ତୁ ୟାରି ଭିତରେ ବଡ଼ ଖବର ହେଉଛି, ଭିଜିଲାନ୍ସ ଗିରଫ କରିସାରିଛି ଏବଂ ଯାହା ତଥ୍ୟ ଭିଜିଲାନ୍ସ ଦେଇଛି, ତା ତଥ୍ୟ ଦେଖିକି ବି ଆପଣ ତାଜୁବ ହେଇଯିବେ। କାରଣ 2 କୋଟି ଟଙ୍କା କ୍ୟାସ୍ ବରାମଦ ହୋଇଥିବା ବେଳେ ପାଖାପାଖି ଆପଣଙ୍କର ରହିଛି 2 କୋଟିରୁ ଅଧିକ ସମ୍ପତ୍ତି ରହିଛି ଏବଂ କେଉଁ ନା କେଉଁଠି 73 ଲାକ୍ସରୁ ଅଧିକ ତାଙ୍କର ବିଭିନ୍ନ ଜାଗାରେ ଇଏ ରହିଛି ଏବଂ କେଉଁ ନା କେଉଁଠି ଆମେ କହିପାରିବା ଅଚଳାଚଳ ସମ୍ପତ୍ତିର ସେ ମାଲିକ ରହିଛନ୍ତି। 1999 ମସିହାରେ ଯେତେବେଳେ ସେ ଚାକିରି କାଳ ଆରମ୍ଭ କରିଥିଲେ, ସେତେବେଳେ ତାଙ୍କ ଚାକିରିର ଦରମା ଥିଲା ମାତ୍ର 6000 ଟଙ୍କା। 2026 ବେଳକୁ ସେ କୋଟି କୋଟି ଟଙ୍କା ସମ୍ପତ୍ତିର ମାଲିକ ହେଲେ କେମିତି, ଏ ପ୍ରଶ୍ନର ବି ଉତ୍ତର ସେ ଦେଇପାରି ନାହାନ୍ତି। ଏବଂ ବଡ଼ କଥା ହେଉଛି, ପର୍ଯ୍ୟାୟକ୍ରମେ ଯେତେବେଳେ ଭିଜିଲାନ୍ସ ରେଡ୍ କରିଛି, ପର୍ଯ୍ୟାୟକ୍ରମେ ବିଭିନ୍ନ ସ୍ଥାନରେ ତାଙ୍କର ଆୟୁର୍ବେଦ ସମ୍ପତ୍ତିର ସମ୍ପତ୍ତି ଠୁଳ ହୋଇଛି ଏବଂ ବିଭିନ୍ନ ଜାଗାରେ ପ୍ଲାଟ୍ ଫ୍ଲଟ୍ ପାଖରୁ ଆରମ୍ଭ କରି ସୁନା ଗହଣା ବି ତାଙ୍କ ପାଖରେ ବରାମଦ ହେଇଛି ଏବଂ ଏ ସବୁର ତଥ୍ୟ ଭିଜିଲାନ୍ସ ଆଗରେ ସଠିକ୍ ସେ ଦେଇପାରି ନାହାନ୍ତି। 14ଟି ଆପଣଙ୍କର ମୂଲ୍ୟବାନ ଜମି ରହିଛି, 2 କୋଟି 4 ଲକ୍ଷ ଟଙ୍କାର ଅଧିକ ନଗଦ ରାଶି ରହିଛି ଏବଂ 500 ଗ୍ରାମ ସୁନା ବରାମଦ ହେଇଥିବା ବେଳେ 45 ଲକ୍ଷ ଟଙ୍କା ତାଙ୍କର ଫିକ୍ସ ରହିଛି, ବିଭିନ୍ନ ଜାଗାରେ ଫିକ୍ସ ରହିଛି। ଏବଂ କେଉଁ ନା କେଉଁଠି ବୈକୁଣ୍ଠନାଥ ବେହେରାଙ୍କ ବିରୁଦ୍ଧରେ ଅନେକ ଜାଗାରେ ଭୂତଳ କୋଠା ରହିଛି, 5ଟି ଜାଗାରେ ଭୂତଳ କୋଠା ରହିଛି, ଯାହାର ମୂଲ୍ୟ ବି ଆକଳନ କରାଯାଏ ତାହା କୋଟି କୋଟି ଟଙ୍କାର ହେବ। ଏବଂ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ ହେଉଛି, 1999 ମସିହାରେ ଚାକିରି କାଳ ଆରମ୍ଭ କରିଥିବା ବ୍ୟକ୍ତି, ଲିପି ଭାବନ୍ତୁ, ମାତ୍ର 6000 ଟଙ୍କା ରୋଜଗାର କରୁଥିବା ବ୍ୟକ୍ତି ଯିଏକି ଆଜିର ସମୟରେ ଭୁବନେଶ୍ୱରରୁ ଆରମ୍ଭ କରି ରାଜ୍ୟର ବିଭିନ୍ନ ଜାଗାରେ ଘର ଏବଂ ବିଭିନ୍ନ ବ୍ୟାଙ୍କରେ କୋଟି କୋଟି ଟଙ୍କା ସମ୍ପତ୍ତି ଫିକ୍ସ, ତା ସହିତ 2 କୋଟି ନଗଦ ରାଶି ଆଣିଲେ କେଉଁଠୁ, ଇଏ ହେଉଛି ବଡ଼ ପ୍ରଶ୍ନ। ସେଥିପାଇଁ ତାଙ୍କ ବିରୁଦ୍ଧରେ ଆୟ ମାନେ ଆୟର ବହିର୍ଭୂତ ସମ୍ପତ୍ତିର ଅଭିଯୋଗ ଉଠିଥିଲା।
ସେତେବେଳେ ଭିଜିଲାନ୍ସ ଏକ ସ୍ୱତନ୍ତ୍ର ଟିମ୍ ତାଙ୍କର ତମାମ ସାଲାରୀ ପାଖରୁ ଆରମ୍ଭ କରି ସବୁ ସମ୍ପତ୍ତି ନଜର ରଖିଥିଲା। ପ୍ରମାଣ ପାଇବା ପରେ ଗତକାଲି ରେଡ୍ ଆରମ୍ଭ ହେଲା ଏବଂ ଆଜି ଯାହା ତଥ୍ୟ ସାମ୍ନାକୁ ଆସିଛି ତାହା ସମସ୍ତଙ୍କୁ ଚକିତ କରିଛି।
ନିହାତି ରୂପେ ଆମେ ଯାହା ଆପଣ ସତ୍ୟଜିତ ଆମ ସହିତ ଆଲୋଚନା କରୁଥିଲେ ଯେ ଭୁବନେଶ୍ୱର ଅନେକ ସ୍ଥାନରେ ତାଙ୍କର ଘର ରହିଛି, କୋଟି କୋଟି ଟଙ୍କାର ଘର ରହିଛି। ଚାକିରି ଅବଧି ଯେତେବେଳେ କମ୍ ସମୟ ରହିଛି, ତା ଭିତରେ ଦରମାକୁ ଚାହିଁ ଏତେ ଟଙ୍କା ସେ ଆଣୁଥିଲେ କେଉଁଠୁ? ଆୟର ଉତ୍ସ କେଉଁଠୁ ଥିଲା? ତେବେ ସତ୍ୟଜିତ, କେବେଠୁ ତାଙ୍କ ବିରୁଦ୍ଧରେ ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗ ରହିଥିଲା? ଏବେ ପର୍ଯ୍ୟନ୍ତ ଭିଜିଲାନ୍ସକୁ କ'ଣ ସବୁ ତଥ୍ୟ ପ୍ରମାଣ ମିଳିଛି?
ଦେଖନ୍ତୁ, ସବୁଠୁ ବଡ଼ କଥା ହେଉଛି ତାଙ୍କ ଚାକିରି କାଳ ଯେତେ ସମୟ ଯଦି ଆପଣ ଦେଖିବେ, 1999 ମସିହାରୁ 2026 ପର୍ଯ୍ୟନ୍ତ, ସେ ସମୟ ଭିତରେ ସେ ବିଭିନ୍ନ ଜାଗାରେ ପୋଷ୍ଟିଂ ତ ହେଇଛନ୍ତି, କିନ୍ତୁ ବିଭିନ୍ନ ଲୋକଙ୍କୁ ବିଭିନ୍ନ ଟେଣ୍ଡର ଫିକ୍ସିଂ ନାଁରେ ଟଙ୍କା ରୋଜଗାର କରିଛନ୍ତି, ବିଭିନ୍ନ ବିଲ୍ଡରମାନଙ୍କ ଠାରୁ ଟଙ୍କା ନେଇଛନ୍ତି ଏବଂ ବିଭିନ୍ନ ସମୟରେ ଅଡ଼ିଟ୍ ବେଳେ ବି କୌଣସି ହେରଫେର ହେଇଛି। ଏବଂ ତମାମ ଘଟଣାକୁ କେନ୍ଦ୍ର କରି ଯେତେବେଳେ ଭିଜିଲାନ୍ସର ବଛା ବଛା ଅଫିସର ତାଙ୍କ ଉପରେ କଡ଼ା ନଜର ରଖିଥିଲେ, ଏକ ସ୍ୱତନ୍ତ୍ର ଟିମ୍ ଗଠନ କରାଯାଇଥିଲା, ଯେଉଁ ଟିମ୍ ତାଙ୍କ ବ୍ୟାଙ୍କ ବାଲାନ୍ସ ପାଖରୁ ଆରମ୍ଭ କରି ତାଙ୍କର ବିଭିନ୍ନ ଜମି, କେତେ ଜାଗାରେ ପ୍ଲଟ୍ ଅଛି, କେତେ ଜାଗାରେ ଫ୍ଲାଟ୍ ଅଛି, ତାର ତଥ୍ୟ ଯୋଗାଡ଼ କରିଥିଲେ। ତା ଭିତର ଖବର ଅଛି, ପାଖାପାଖି 3 ମାସ ତଳୁ ଭିଜିଲାନ୍ସର ସେଲ୍ ତାଙ୍କ ଉପରେ କଡ଼ା ନଜର ରଖିଥିଲା ଏବଂ ସମ୍ପୂର୍ଣ୍ଣ ତଥ୍ୟ ଯେତେବେଳେ ହାତକୁ ଆସିଲା, ଯେତେବେଳେ ଖବର ଆସିଲା କି ଏତେ ମାତ୍ରାରେ ସେ ଯିଏ ଆୟ ସମ୍ପତ୍ତି ଠୁଳ କରିଛନ୍ତି, ବେନାମୀ ସମ୍ପତ୍ତିର ମାଲିକ ହୋଇଛନ୍ତି, ତାପରେ ଭିଜିଲାନ୍ସ ଗତକାଲି ରେଡ୍ ମାରିଥିଲା ଏବଂ ପାଖାପାଖି 9ଟି ସ୍ଥାନ ଏକକାଳୀନ ରେଡ୍ ହେଇଥିଲା ବେଳେ ଭୁବନେଶ୍ୱର ଯେଉଁ ରହିଲା ପଟିଆର କାନନ ବିହାର ରହୁଛି କିମ୍ବା ଆପଣଙ୍କ ଦେଖନ୍ତୁ ନୀଳାଦ୍ରି ବିହାର ହଉ, ଏ ତମାମ ଘର ଦେଖିଲେ ତାଟକା ହେଇଗଲା ଭିଜିଲାନ୍ସର ଅଧିକାରୀମାନେ। କାରଣ ଘର ତ ଘର ହୋଇଛି, ଏ ଘର ଭିତରେ ଯେଉଁ ଇଣ୍ଟେରିୟର ହେଇଛି ତାହା ବି ଲକ୍ଷାଧିକ ଟଙ୍କାର ଇଣ୍ଟେରିୟର। ବାବୁ ପୁରା ମୌଜ ମଜଲିସରେ ଜୀବନ ଅତିବାହିତ କରୁଥିଲେ। ତେଣୁ କେଉଁ ନା କେଉଁଠି କୁବେର ବ୍ୟକ୍ତି ଯେ କି ଅମାପ ସମ୍ପତ୍ତିର ମାଲିକ କେଉଁ ସୋର୍ସରୁ ଆଣିଲେ, ତାର ଉତ୍ତର ବି ସଠିକ୍ ଭାବେ ଭିଜିଲାନ୍ସ ଅଧିକାରୀମାନଙ୍କୁ ଦେଇପାରିଲେ ନାହିଁ, ଯେଉଁଥିପାଇଁ ଆଜି ଭିଜିଲାନ୍ସ ସେଲ୍ ତରଫରୁ ତାଙ୍କୁ ଗିରଫ କରାଯାଇଛି ଏବଂ ଗିରଫ କରାଯିବା ପରେ କୋର୍ଟରେ ତାଙ୍କୁ କୋର୍ଟ ଫରୱାର୍ଡ଼ କରାଯିବ ଏବଂ ସନ୍ଧ୍ୟା ସମୟରେ ଭିଜିଲାନ୍ସ ତାଙ୍କ ଭିଜୁଆଲ ବି ଦେବ। ଏବଂ କେଉଁଠି ନା କେଉଁଠି ଆସନ୍ତାକାଲି ଯେଉଁ ବ୍ୟାଙ୍କର ଲକର ବାକି ରହିଛି, ଆଉ କେଉଁ ଅନ୍ୟ ବ୍ୟାଙ୍କର ସବୁ ଯେଉଁ ବ୍ୟାଙ୍କରେ ତାଙ୍କର ଡାଟା ରହିଛି, ଅନ୍ୟ କେଉଁ କେଉଁ ପ୍ରାଇଭେଟ୍ ବ୍ୟାଙ୍କ ଲକର ରହିଛି, ତାର ବି ଚିଠା ବାହାରୁଛି, ତାର ବି ତାଲିକା ବାହାରିବ। ଏବଂ ତା ସହିତ ରାଜ୍ୟର କେଉଁ କେଉଁ ଜାଗାରେ କେଉଁ କେଉଁ ବ୍ୟାଙ୍କରେ ସେ କିଛି ଫିକ୍ସ ରଖିଛନ୍ତି, ଯାହାର ଆମାଉଣ୍ଟର ଟଙ୍କା ବହୁତ ଅଧିକା ରହିଛି, ତାର ବି କାଲକୁଲେସନ୍ ଚାଲିଛି। ତେଣୁ ଗୋଟେ ପୁରା ଫିଗର ଆସିଲା ବେଳକୁ ନିହାତି ଭାବେ ଏବେ ତ କହିବାକୁ ଗଲେ ଭିଜିଲାନ୍ସର ଅଧିକାରୀମାନେ ଅଫ୍ the camera ଯାହା କହୁଛନ୍ତି, 2 କୋଟି କେବଳ କ୍ୟାସ୍, 40 ଲକ୍ଷରୁ ଅଧିକ ଫିକ୍ସ ରହିଛି, କିନ୍ତୁ ଆହୁରି ଅଧିକ ସଂଖ୍ୟାର ମାତ୍ରା ବଢ଼ିପାରେ।